ସୌରଭ ଗାଙ୍ଗୁଲିଙ୍କ ହେବ ବାୟୋପିକ୍। ବାୟୋପିକ୍ରେ ନଜର ଆସିବେ ଆୟୁଷ୍ମାନ। କ୍ରିକେଟରଙ୍କ ଅଜଣା କଥା ଜାଣିବେ ଫ୍ୟାନ୍ସ। ଜଣେ ବ୍ୟକ୍ତିଙ୍କ ବାୟୋପିକ୍ରେ ବ୍ୟକ୍ତିଙ୍କର ଜଣା ଅଜଣା କଥାକୁ କାହାଣୀରେ ପରିବେଷଣ କରାଯାଏ। ଜଣେ ସଫଳ ବ୍ୟକ୍ତିଙ୍କ ବାୟୋପିକ୍ ପ୍ରସ୍ତୁତ କରାଯାଏ, ଯାହା ଆଗାମୀ ପିଢ଼ିକୁ କଠିନ ପରିଶ୍ରମ କରିବା ସହ ସେହି ସଫଳ ବ୍ୟକ୍ତିଙ୍କୁ ଅନୁସରଣ କରିବାକୁ ପ୍ରେରଣା ଯୋଗାଇଥାଏ। ଭାରତୀୟ କ୍ରିକେଟର ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କର ହେବ ବାୟୋପିକ୍। ଏହି କ୍ରିକେଟରଙ୍କ ସଫଳ ଯାତ୍ରାର ଇତିହାସ ଜାଣିବେ ଫ୍ୟାନ୍ସ। ଚଳିତ ବର୍ଷ ଶେଷରେ ବାୟୋପିକ୍ ବନିବାକୁ ଯାଉଥିବାର ଆଶା ରଖାଯାଇଛି। ଏହି ବାୟୋପିକ୍କୁ ନେଇ ଦୁଇ ଚଳଚ୍ଚିତ୍ର ନିର୍ମାତା ଲଭ୍ ରଞ୍ଜନ ଓ ଅଙ୍କୁର ଗର୍ଗ ନିକଟରେ ପୂର୍ବତନ ଭାରତୀୟ ଅଧିନାୟକଙ୍କୁ କୋଲକାତା ସ୍ଥିତ ତାଙ୍କ ବାସଭବନରେ ଭେଟିଥିଲେ। ତେବେ ଏହି ସିନେମାରେ ସୌରଭଙ୍କ ଭୂମିକାରେ କିଏ ନଜର ଆସିବେ, ସେଥିପାଇଁ ଫ୍ୟାନ୍ସମାନେ ଅନେକ କଳ୍ପନା ଆରମ୍ଭ କରିଥିଲେ। ଏହି କ୍ରମରେ ଖବର ଆସିଥିଲା କି ସୌରଭଙ୍କ ବାୟୋପିକ୍ରେ ଅଭିନେତା ରଣବୀର କପୁର ଓ ହ୍ରିତିକ ରୋଶନ ଅଭିନୟ କରିବେ। ତେବେ ଦୁଇ ଅଭିନେତା କିନ୍ତୁ ଏହି ଖବରକୁ ଖଣ୍ଡନ କରିଥିଲେ। ଚଳଚ୍ଚିତ୍ର ନିର୍ମାତା ଲଭ୍ ରଞ୍ଜନ ଓ ଅଙ୍କୁର ଗର୍ଗ ନିକଟରେ ସ୍ପଷ୍ଟ କରିଛନ୍ତି କି ସୌରଭଙ୍କ ବାୟୋପିକ୍ ପାଇଁ ଅଭିନେତା ଆୟୁଷ୍ମାନ ଖୁରାନାଙ୍କୁ ଚୟନ କରାଯାଇଛି। ସୌରଭ କିଛିଦିନ ଭିତରେ ଅଭିନେତାଙ୍କୁ ଭେଟି ତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ତେବେ ଏହି ସିନେମାରେ ଅଭିନୟ କରିବା ପୂର୍ବରୁ ଆୟୁଷ୍ମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଥିସହିତ କ୍ରିକେଟର ବି ଅଭ୍ୟାସ କରିବାକୁ ହେବ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ସୌରଭଙ୍କୁ ଦୁଇ ନିର୍ଦ୍ଦେଶକ ଏବଂ ନିର୍ମାତା ଅଙ୍କୁର ଗର୍ଗ ଏବଂ ଲଭ୍ ରଞ୍ଜନ ତାଙ୍କ ଘରେ ଭେଟି ବାୟୋପିକ୍କୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଦୁଇ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲିଙ୍କ ଜୀବନରେ ଘଟିଥିବା ବିଭିନ୍ନ ଘଟଣାର ଟିକିନିଖି ଦିଗ ସମେତ ତାଙ୍କ ଧର୍ମପତ୍ନୀ ଓ ତାଙ୍କର ଘନିଷ୍ଠ ସହଯୋଗୀଙ୍କଠାରୁ ବି ଅନେକ କିଛି ରେକର୍ଡ କରିଛନ୍ତି। Bureau report, Rising Odisha.